ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ନୂଆ ଲଘୁଚାପ। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରର ଯେଉଁ ସ୍ଥାନରେ ନିବାର ସୃଷ୍ଟି ହୋଇଥିଲା, ଠିକ୍ ସେହି ସ୍ଥାନରେ ପୁଣି ଏକ ଲଘୁଚାପ କେନ୍ଦ୍ରୀଭୂତ ହେଉଥିବା ପାଣିପାଗ ବିଭାଗ ସୂଚିତ କରିଛନ୍ତି। ତେବେ ପୁଣି ସେହି ସ୍ଥାନରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ପୁଣି ଅଧିକରୁ ଅଧିକ ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ନଭେମ୍ବର 29 ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ଏଥିଲାଗି ଓଡ଼ିଶାରେ ନଭେମ୍ବର 30 ଓ ଡିସେମ୍ବର 1 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଯେହେତୁ ଅକ୍ଟୋବର ଏବଂ ନଭେମ୍ବର ମାସ ବାତ୍ୟାର ଦିନ, ସେଥିପାଇଁ ବଙ୍ଗୋପସାଗରରେ ବାରମ୍ବାର ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହେଉଛି, ଯାହାଫଳରେ ପୁଣି ବାତ୍ୟା ହେବାର ସମ୍ଭାବନା ଅଧିକ ରହିଛି। ତେବେ ଯଦି ପୁଣି ସେହି ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ତେବେ ଏହାର ନାମ ବୁରେବି ଦିଆଯିବ ଏବଂ ଏହି ବାତ୍ୟାଟି ପୁଣି ସେହି ତାମିଲନାଡ଼ୁ ଓ ପୁଡୁଚେରୀରେ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ସହ ଶୀତ ପ୍ରକୋପ ବଢ଼ିଥିଲେ ବି ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେବେ ଆସନ୍ତା 48 ଘଣ୍ଟା ପରେ ରାତିର ତାପମାତ୍ରା ପୁନର୍ବାର ହ୍ରାସ ପାଇବ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂତ୍ରରୁ ଜଣାପଡ଼ିଛି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ପାଣିପାଗ ସମ୍ପର୍କିତ ଅଧିକ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଆଗକୁ ଲଘୁଚାପ ସମ୍ପର୍କିତ ଅଧିକ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Take care and good bye.